ଦେଖିବା ଜୁଇଗାଟୋ ବୟର ସଂଘର୍ଷର କାହାଣୀ। ଗୋଟେ ବାଇକ୍ରେ ସାରା ସହରକୁ ଖାଦ୍ୟ ଯୋଗାଉଥିବା ଡେଲିଭରି ବୟର କାହାଣୀ। ତାର ସଂଘର୍ଷମୟ ଜୀବନ କେତେ କଷ୍ଟଦାୟକ ରହିଥିବ, ତାହାକୁ ନିଛକ ଭାବେ ପରଦାରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଛନ୍ତି କମେଡିଆନ୍ କପିଲ ଶର୍ମା। କମେଡିଆନ୍ କପିଲ ଶର୍ମା ନିଜର ସବୁଠାରୁ ସିରିୟସ୍ ଅବତାର ସହ ବଡ଼ ପରଦାରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। କପିଲଙ୍କ ଫିଲ୍ମ ଜୁଇଗାଟୋର ଟ୍ରେଲର ରିଲିଜ୍ ହୋଇସାରିଛି। ଏହି ଟ୍ରେଲରରେ ଆପଣ ତାଙ୍କୁ ଏକ ଫୁଡ୍ ଡେଲିଭରି ପର୍ସନ ଭାବେ ଦେଖିବାକୁ ପାଇବେ। କପିଲଙ୍କ ଚରିତ୍ର ଏକ ଗରିବ ପରିବାର ଉପରେ ଆଧାରିତ ହୋଇଛି। ତାଙ୍କ ପିଲାମାନେ ଚାହାନ୍ତି ନାହିଁ ଯେ ସେ ଫୁଡ୍ ଡେଲିଭରି କରନ୍ତୁ। ରିଲିଜ୍ ହେଲା ଜୁଇଗାଟୋର ଟ୍ରେଲର। ଟ୍ରେଲରର ଆରମ୍ଭରେ କପିଲ ଶର୍ମା ଜଣକ ଘର ଭିତରେ ଝାଙ୍କୁଥିବାର ଦୃଶ୍ୟ ଦେଖିବାକୁ ମିଳେ। ତାଙ୍କ ହାତରେ ଖାଦ୍ୟ ଡବା ରହିଛି, ପିଠି ଉପରେ ବ୍ୟାଗ୍ ଓ ମୁଣ୍ଡରେ ବାଇକ୍ ରାଇଡ୍ କରିବା ହେତୁ ହେଲମେଟ୍ ରହିଛି। ସେ ଲିଫ୍ଟ ପାଖକୁ ଯିବାବେଳେ ଦେଖନ୍ତି ତାଙ୍କ ଉପରେ ଲେଖା ଅଛି ଡେଲିଭରି ବୟ। ସେ ଲିଫ୍ଟ ପାଖକୁ ଯିବାବେଳେ ଦେଖନ୍ତି ତାଙ୍କ ଉପରେ ଲେଖା ଅଛି ଡେଲିଭରି ବୟ, ଲାଇଫ୍ରେ ଏହା ଆଲାଉଡ୍ ନାହିଁ। ଯାହାପରେ ସେ ବହୁ ଫ୍ଲୋର ଚଢ଼ି ଉପରକୁ ଆସନ୍ତି। ତେବେ ଦେଖିବାକୁ ପାଆନ୍ତି ଯେ ଅର୍ଡର ଦେଇଥିବା ବ୍ୟକ୍ତି ଜଣକ ନିଜ ଘରର କବାଟ ଖୋଲି ଶୋଇଛନ୍ତି। କପିଲ ତାଙ୍କ ପାଖକୁ ଯାଆନ୍ତି ଏବଂ କୁହନ୍ତି, "ସାର୍, ଖାଇବାକୁ ଆଣିଛି।" କପିଲଙ୍କ ପାଖରେ ଏକ ଛୋଟ ଘର ଆଉ ନିଜ ପରିବାର ଅଛନ୍ତି। କପିଲ ନିଜ ପୁଅଙ୍କୁ କୁହନ୍ତି ଯେ ଆଜି ଆମେ 10 ଡେଲିଭରି କରିବୁ। ତେବେ ତାଙ୍କ ଝିଅ ତାଙ୍କୁ ପଚାରନ୍ତି ଯେ ବାପା, ଆପଣ ଆଉ କିଛି କାମ କାହିଁକି କରନ୍ତି ନାହିଁ? ଡେଲିଭରି ରାଇଡର ହେବା ସହଜ କଥା ନୁହେଁ, ଆଉ ଏଥିପାଇଁ ତାଙ୍କ ପରିବାରକୁ ବି ବହୁ ସଂଘର୍ଷ କରିବାକୁ ପଡୁଛି। ସାରା ଦିନ ସାରା ରାତି ବାଇକ୍ରେ ବୁଲି ବୁଲି ବିଭିନ୍ନ ପ୍ରକାରର ଲୋକ ଖାଇବା ଡେଲିଭରି କରିଥାନ୍ତି। ଘରେ ଆର୍ଥିକ ଅନାଟନ କାରଣରୁ ସ୍ତ୍ରୀ ବି ଘରୁ ଗୋଡ଼ କାଢ଼ିଛନ୍ତି। ଟ୍ରେଲରରେ ଆପଣଙ୍କୁ ଡେଲିଭରି ବୟ ବନିଥିବା କପିଲ ଶର୍ମାର ଜୀବନର କିଛି କଷ୍ଟଦାୟକ ମୁହୂର୍ତ୍ତର ଝଲକ ବି ଦେଖିବାକୁ ମିଳିବ। କେମିତି ଡେଲିଭରି ବୟ ହେବା ସହ ଗୁଡ୍ ବୟ ହେବା ଏବଂ ଇନସେଣ୍ଟିଭ୍ ପାଇଁ ଖୁବ୍ ପରିଶ୍ରମ କରିବାକୁ ପଡୁଛି, ତଥାପି ତା ସହ କିଛି ଭଲ ହେଉଥିବା ଭଳି ଦେଖାଯାଉନାହିଁ। ଗୋଟେ ମୁହୂର୍ତ୍ତ ଏମିତି ବି ଆସେ ଯେବେ କପିଲ କେଉଁଠି ଲେଖାଥିବା ଏକ ଲେଖା ଦେଖନ୍ତି, ଯେଉଁଠାରେ ଲେଖାଥାଏ ସେ ମଜଦୁର କାରଣ ସେ ମଜବୁର, ଯାହାକୁ ଦେଖି ସେ କୁହନ୍ତି, କେଜାଣି ସେ ମଜବୁର, ସେଥିପାଇଁ ହିଁ ଏଇଭଳି ସବୁ ହୋଇଥାଏ। ତାଙ୍କର ଏହି ପଙ୍କ୍ତି ଏହି ଫିଲ୍ମର ମର୍ମ ବୁଝାଏ। ଟୋରୋଣ୍ଟୋରେ କଲା ଧମାଲ। କପିଲ ଶର୍ମାଙ୍କ ଫିଲ୍ମ ଜୁଇଗାଟୋର ୱାର୍ଲଡ ପ୍ରିମିୟର ଟୋରୋଣ୍ଟୋ ଫିଲ୍ମ ଫେଷ୍ଟିଭାଲ 2022ରେ ହୋଇସାରିଛି, ଯାହାକୁ ବେଶ ପ୍ରଶଂସା ବି ମିଳିଛି। ଏବେ ଏହି ଫିଲ୍ମ ବୁସାନ ଫିଲ୍ମ ଫେଷ୍ଟିଭାଲ 2022ରେ ପ୍ରିମିୟର ହେବ। 5 ଅକ୍ଟୋବରକୁ ଏହି ଫେଷ୍ଟିଭାଲ ଆରମ୍ଭ ହେବ। ଜୁଇଗାଟୋର ନିର୍ଦ୍ଦେଶନା ନନ୍ଦିତା ଦାସ ଦେଇଥିବା ବେଳେ ଏଥିରେ କପିଲ ଶର୍ମାଙ୍କ ସହ ଅଭିନେତ୍ରୀ ଶାହାନା ଗୋସ୍ୱାମୀ ବି ନଜର ଆସିବେ। ଫିଲ୍ମର ନିର୍ମାଣ ଦାୟିତ୍ୱ ଆପ୍ଲାଇଜ୍ ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ ହାଉସ୍ ତୁଲାଇଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।